ବଡ଼ବିଲ ମ୍ୟୁନିସିପାଲିଟିରେ ବିଜେଡିର ବିପୁଳ ବିଜୟ। କେନ୍ଦୁଝର ଜିଲ୍ଲାର ସବୁଠାରୁ ଅଧିକ ଭୋଟର ବିଶିଷ୍ଟ ବଡ଼ବିଲ ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ବିପୁଳ ସଂଖ୍ୟା ଭୋଟରେ ବିଜୟୀ ହୋଇଛନ୍ତି। ମାତ୍ର ବଡ଼ବିଲ ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ଓ ବିଜେପି ପ୍ରାର୍ଥୀ ଦିଲୀପ ମିଶ୍ରଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ପୂର୍ବାନୁମାନ କରାଯାଉଥିଲା। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ଏକତରଫା ଭାବରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ପ୍ରକାଶ୍ୟ ଅସଂରକ୍ଷିତ ବଡ଼ବିଲ ପୌରାଧ୍ୟକ୍ଷ ଆସନ ନିମନ୍ତେ ମୋଟ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ବ୍ୟତୀତ କୌଣସି ପ୍ରାର୍ଥୀଙ୍କ ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ନିର୍ଣ୍ଣାୟକ ମୁକାବିଲା ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତଙ୍କୁ 1707 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦିଲୀପ ମିଶ୍ରଙ୍କୁ 8402 ଖଣ୍ଡ ଭୋଟ ମିଳିଥିଲା। ତେଣୁ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦିଲୀପ ମିଶ୍ରଙ୍କଠାରୁ 8405 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ବଡ଼ବିଲ ମ୍ୟୁନିସିପାଲିଟି ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବିଜୟ ସ୍ୱାଇଁଙ୍କୁ ମାତ୍ର 717 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି 15 ୱାର୍ଡ ବିଶିଷ୍ଟ ବଡ଼ବିଲ ମ୍ୟୁନିସିପାଲିଟିରେ 1 ନମ୍ବର, 7 ନମ୍ବର ଓ 11 ନମ୍ବର ୱାର୍ଡରେ ବିଜେପି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଅନ୍ୟ ସମସ୍ତ 12ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଦୀର୍ଘ 8 ବର୍ଷ ପରେ ଆଜି ଅନେକ କସରତ ପରେ ଆପଣ ଚେୟାରମ୍ୟାନ୍ ପଦବୀ ପାଇଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ 15ଟି ୱାର୍ଡ଼ର ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଯେଉଁ ଚେୟାରମ୍ୟାନ୍ କରିଛନ୍ତି ତା ପାଇଁ। ତାପରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବଡ଼ବିଲବାସୀ ତରଫରୁ, ଆମର ପୁରା କାଉନସିଲ୍ ତରଫରୁ, ଚେୟାରମ୍ୟାନ୍ ତରଫରୁ ବହୁତ ଧନ୍ୟବାଦ ଦେଉଛି।
କ'ଣ କେମିତି ଆଗାମୀ ଉନ୍ନତି ଷ୍ଟାର୍ଟ କରୁଛନ୍ତି, କ'ଣ ଯୋଜନା କରୁଛନ୍ତି ବଡ଼ବିଲ ଉନ୍ନତି ପାଇଁ?
ବଡ଼ବିଲ ଉନ୍ନତି ତ ମୁଁ ଆଗରୁ କରିଆସୁଛି, ଏବେ ବି କରିବି। ବିଜୁ ପରିବାର ତରଫରୁ ଯେଉଁ ମୋତେ ଦାୟିତ୍ୱ ଦିଆହେଇଛି, ଏଇ ଦାୟିତ୍ୱକୁ ମୁଁ ବହୁତ ଭଲରେ କରିବି। ଲୋକମାନେ ଦେଖିବେ ଯେ ଆମ ବଡ଼ବିଲରେ ବିଜେଡ଼ି ଦଳ କେଉଁ ଟାଇପ୍ର କାମ କରନ୍ତି। ଆଗାମୀ ଟାଇମ୍ରେ ଆମକୁ ଆଉ ଭୋଟ ମାଗିବାକୁ ପଡ଼ିବନି। ଏତେ କାମ କରି କରି ଦେଖେଇଦେବୁ ଲୋକକୁ, ଲୋକମାନେ ଆଉ ଆମକୁ ଭୋଟ ଚିନ୍ତା କରିତେ ପଡ଼ିବନି।
କେନ୍ଦୁଝର ଜିଲ୍ଲାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।